ଲୁହା ରଡ଼ ଚୋରି କରିଥିବା ସନ୍ଦେହରେ ଜଣେ ଯୁବକକୁ ମାଡ଼ ମାରି ଗୁରୁତର କରିଦେବା ପରେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ରାଇପଦା ଗ୍ରାମରେ, ଯାହାକୁ ନେଇ ତାଙ୍କ ସ୍ତ୍ରୀ ଅଭିଯୋଗ କରିବା ସହିତ ନ୍ୟାୟ ଦାବି କରିଛନ୍ତି।
7 ଜଣ ଲୋକ ଚାଲି ଆସିଲେ। ଆମର ପୋଖରୀଟାର ଆମ ଘରଟା ସେଇଠି ସବୁ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇଗଲାକୁ ମୁଁ ବାହାରି ଆସିନି। ସେ କହିଲେ, ବାବୁଲି ଅଛି ନା ଘର? ମୁଁ କହିନି, ହଁ ଅଛନ୍ତି। ନା, ତାକୁ ଟିକେ ଡାକ ନା। ନା, ମୁଁ କହିନି, ହଁ ଡାକି ଦେଉଛି। ମୁଁ କହିନି, ହାଇ, ସେ ଲୋକ ସବୁ ଆସିକି ଡାକୁଛନ୍ତି। ଦେଇକି ସେ ବାହାରି ଆସିଲା ବେଳକୁ ସେଠି ଆମ ଗାଁର ଗୋଟେ ଲୋକ ଶ୍ରୀଧର ବୋଲି, ସିଏ ମୋ ସାଙ୍ଗରେ ଟିକେ ଯୁକ୍ତିତର୍କ ଚଲେଇଲା। ଚଲେଇଲା ଯାକ ସେମାନେ ସେଇଠୁ ତାକୁ ବସେଇ ନେଇଗଲେ, ଜବରଦସ୍ତି ନା ବସେଇକି ତାଙ୍କ ଘରକୁ ନେଇଗଲେ। ତାଙ୍କ ଘର ବି ଆମ ଗାଁର। ସେଠିକି ଜେର ନେଇଗଲେ। ମୁଁ କହିନି ଯାଇନା, ଆମ ପଡ଼ିଶା ଲୋକ କହିଲେ ତୁ ବି ଯା। ମୁଁ ଗଲାବେଳକୁ ସେଠି ତ ବହୁତ ପିଟାମେରା ତାକୁ ଚାଲିଛି ଯେ ଆମ ରଡ଼ ତୁ ନେଇକି ସେଇ 2 ଜଣକୁ ବିକିଛୁ। ଦେଇକି କହିଲା, ନା ମୁଁ ତମ ରଡ଼ କାଟି ନାହିଁ, କି ପ୍ରମାଣ, ମୋ ହାତର କିସ ଅଛି ନା। ଦେଇକି କହିଲେ, ହଉ ଆକୁ ସେଇ ଘର ଭିତରକୁ, ଏଇ ରାସ୍ତାରୁ ଘର ଭିତରକୁ ପୁରେଇ ଦେଇକି ଟିକେ ଦୁମା ଦେଇଦେନେ ଠିକ୍ ଇଏ କହିବ। ଦେଇ ଆକୁ ସେ ଘର ଭିତରକୁ ପୁରେଇ ଦେଇକି କହିଲେ, ତୁ କହ ଏଇ ଭୁଟା ପିଟା ମାରା, ବହୁତ ପିଟା ମାରା, 7 ଜଣ ପାଖାପାଖି ଲୋକ କଲେ।
ପିଟା ମରା କଲେ ନା କଣ? ତାପରେ?
କଟର ମେସିନ୍ ଆଗେ ଏରକ ଚେଙ୍କେଇଲେ। କହିଲେ, ଏରକ ଚେଙ୍କେଇନେ ତତେ, ଏରକ କନେ ତତେ ଠିକ ନାଗିବ, ତୁ କହିବୁ ଯାଇକି ନା। ଇଏ କହିଲା ନା।
ଦେଇକି ତାପରେ କଣ ହେଲା ପିଟି ପୁଟା ସାରିକି?
ପିଟି ପୁଟା ସାରିକି ରାସ୍ତାକୁ ଫିଙ୍ଗିଦେଲେ। ପିଟିଲେ କିଏ କିଏ? ଅନିରୁଦ୍ଧ।
ତୁମେ ପାଇଲ କୋଉଠି ତାଙ୍କୁ?
ମୁଁ ପାଇନି, ସେଇ ତାଙ୍କ ଘର ତା କଡ଼କୁ ରାସ୍ତାଟା ଯୋଉ ସେଇଠି।
ତାପରେ କଣ କଲ?
ମୁଁ ଡାକିନେନି। ମୁଁ ଆସିକି ଡାକିକି ମୋ ଭାଇ, ମୋ ଭିଣେଇ ମିଣେଇ ସବୁ ଆପୋଷ ଗାଁର ଲୋକମାନଙ୍କୁ ଡାକିକି ନେଇକି ତାକୁ ଆଣିକି ହସ୍ପିଟାଲ ଘିନାଲେ। ସମସ୍ତେ କହିଲେ
କଣ କାରଣ ପାଇଁ ମାରୁଥିଲେ?
ଜଣଙ୍କ ଘରର ରଡ଼ ଚୋରି ହେଇଛି।
ସେଇ କାରଣ?
ସେଇ କାରଣରୁ ଆକୁ ସନ୍ଦେହ କରିକି କହିଲେ, ତୁ ଚୋରି କରିନାହୁଁ, କିନ୍ତୁ ତତେ ମାରିନେ ତୁ ସେଇ ଟିଣି ବେପାରୀ ନା, ଆଉ ଗୋଟେ ଲୋକର ତାଙ୍କର ଶତ୍ରୁ ଅଛି। କହିଲେ ସେ ଭୁଟା ନା କହିବୁ ପଦାର ସିଏ ଠିଆ ହେଇଛି, ଆଉ ଆମେ ଦି ନା ସେଇ ଦି ମୁନା।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।